ଆପଣଙ୍କ ନାଁଟା କହିଦେବେ।
ନମସ୍କାର, ମୋ ନାଁ ପୁନମ ମେଧି।
କାର୍ଯ୍ୟ ତୁଲାଲେ, କାର୍ଯ୍ୟ ସମାପନ ହେଲା, କନ୍ୟାଦାନ କଲେ, କେମିତି ଅନୁଭୂତି ରହିଲା?
ଅନୁଭୂତିଟା ବହୁତ, ମୁଁ ବହୁତ ଖୁସି ଆଉ ବହୁତ ଦୁଃଖୀ ବି। ମାର କନ୍ୟାଦାନ କରିଛି, ଝିଅ କରିକି ଆଣିଥିଲି, ଏବେ କନ୍ୟାଦାନ ହେଇଛି, ତ ଖୁସି ବି ଅଛି ଆଉ ବହୁତ ଦୁଃଖ ବି ଅଛି।
କେମିତି ରୀତିନୀତି ଅନୁସାରେ ପୂଜା କଲେ, ପୂଜା ବିଧି କଲେ, ଯେତେବେଳେ କନ୍ୟାଦାନ କରୁଥିଲେ ଈଶ୍ୱରଙ୍କୁ, ସେତେବେଳେ କେମିତି ପ୍ରକାର ଲାଗିଲା?
ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆମେ ଯେନ୍ ରୀତି ଥିଲା ତାଙ୍କର ବାବାର ଲୋକନାଥ ମନ୍ଦିରର ଯେଉଁ ରୀତି ଥିଲା, ଆମେ ସବୁ ୱାର୍ଡ଼ ଟୁ ୱାର୍ଡ଼ ଆମେ ସେଟା ହିଁ ଫଲୋ କରିଛୁ। ନିଜର ଆମେ କିଛି ବି ଏକ୍ସଟ୍ରା ତା ସେଥିରେ ଆଡ଼୍ ନାଇଁ କରି।
ଯେତେବେଳେ ଆଜି ସନ୍ଧ୍ୟାରେ ଆପଣ କନ୍ୟା ବିଦାୟ କରିବେ, ସେତେବେଳେ ଅନୁଭୂତି କେମିତି ରହିବ?
ସେଟା ତ ମୁଁ ଏବେରୁ ଭାବିକି ମୋର ମନଟା ବହୁତ ଖରାପ ହେଉଛି, ବହୁତ ମୋତେ ମାନେ ଭଲ ଲାଗୁନି ଏଟା।
ଯଦି ଆଗାମୀ ଦିନରେ ତାକୁ ଆଉ ଥରେ ଯଦି କିଛି ସୁଯୋଗ ମିଳେ, ତାହେଲେ କରିବା ପାଇଁ କେନ୍ତା ଇଚ୍ଛା?
ନିଶ୍ଚୟ, ଏମିତି ସୁଯୋଗ ତ ମୁଁ ଭାବୁଛି କି ଯେମିତି ଯେନ୍ମାନେ ଭାଗ୍ୟବାନ ଥିସନ୍ ତାଙ୍କୁ ହିଁ ଭଗବାନ ଆଶୀର୍ବାଦ ଦେସନ୍। କିଛି କର୍ମ କରୁଥିମୁ ଆମେ କେନ୍ ଜନ୍ମରେ ବି ନାଇଁ ଜାନି, ଏଇ ସୌଭାଗ୍ୟ ମିଳିଲା ଆମକୁ। ଆଉ thank you.